Hi, good morning my beautiful YouTube family, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଇଗଲା ବୁଧବାର ଆଉ ବରଗଡ଼ରୁ ତ ଆମେ ଆସିଯାଇଥିଲୁ। ଆକ୍ଚୁଆଲି ଆମେ 15 ତାରିଖରେ ହିଁ ଆସିଯାଇଥିଲୁ। ଆଉ ଆସିଲା ପରେ ନା ଏଇଠି ବର୍ଷା ଯୋଗୁଁ ଲାଇନ୍ ବି ନଥିଲା, ଲେଟ୍ରେ ବି ଆସି ପହଞ୍ଚିଥିଲୁ। ଟିକେ ସାଙ୍ଗେ ସାଙ୍ଗେ ରୋଷେଇ କରିକି ଖାଇବି ତ ଆପଣମାନେ ଦେଖିଥିଲେ। ଆଉ ସେଇଥିପାଇଁ ନା ମୋର ଟିକେ ଭିଡ଼ିଓ ଅପଲୋଡ଼ କରିବାଟା ଏପଟ ସେପଟ ହେଇଯାଇଛି। ମାନେ 15 ତାରିଖର ଭିଡ଼ିଓଟା ଏପର୍ଯ୍ୟନ୍ତ ମୁଁ ଅପଲୋଡ଼ କରିପାରିଲିନି। ତ ସେଇଥିପାଇଁ ମୁଁ ଭାବୁଛି ଆଜି ଅପଲୋଡ଼ କରିଦେବି, ଭିଡ଼ିଓଟା ରହିଯିବ। ତ ସରି ଅଲ୍ ଅଫ୍ you, କାହିଁକିନା ବହୁତ ଲେଟ୍ ହେଇଗଲା ଅଗଷ୍ଟ 15ର ଭିଡ଼ିଓଟା। ତ ସରି, ଆଉ ଏମିତି କେବେ ବି ହେବନି। ତାହେଲେ ମ୍ୟାନେଜ୍ କରନ୍ତୁ। ଆଉ ଆଜିର ଭିଡ଼ିଓଟା ତ ମୁଁ କାଲି ଦେବି, ବାକି 15 ତାରିଖର ଭିଡ଼ିଓଟା ଆପଣମାନେ ଏନ୍ଜୟ କରନ୍ତୁ। Bye. Hi, good morning my beautiful YouTube family, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ସୋ ଆପଣମାନେ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଏବେ ସକାଳ 7ଟା 8ଟା ହେଲାଣି। ମୁଁ ସକାଳୁ ଉଠିଗଲିଣି। ଆକ୍ଚୁଆଲି ଆମେ ବରଗଡ଼ ଆସିଥିଲୁ, ଅଛୁ ହିଁ ଏଇଠି। ଆଉ ଏମାନେ ସବୁ ଶୋଇଛନ୍ତି। ଦିଦି ଏବେ ଏବେ ଉଠିକି ଯାଇଛନ୍ତି ବାଥରୁମ୍। ଆଉ ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ ଅଛି, ତ ସେ ଭାଇଙ୍କର ପ୍ଲାଣ୍ଟରେ ଫ୍ଲାଗ୍ ହୋଷ୍ଟିଂ ହେବ, ତ ସେଇଥିପାଇଁ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପଳେଇଛନ୍ତି, ଆମେ ହିଁ ଘରେ ଅଛୁ। ଚାଲନ୍ତୁ ଦେଖିବା ଆଜି ଏମିତି ସକାଳ ଷ୍ଟାର୍ଟ ହେଇଛି। ମୁଁ ଧୀରେ ଧୀରେ ଏଇଥିପାଇଁ କହୁଛି, ଛୁଆ ଗୁଡ଼ା ଶୋଇଛନ୍ତି। ସୋ ବାହାରୁ ନା ଗୋଟେ ଛୋଟ ବିଲେଇଟେ କିଏ ଗୋଟେ ଛାଡ଼ି ଦେଇ ପଳେଇଛି ଦୁଆର ମୁହଁରେ ହିଁ। ଆକ୍ଚୁଆଲି ସକାଳେ ଆମେ ଉଠିଥିଲୁ, ନଥିଲା, ବଟ୍ ଏବେ ମୁଁ ବାହାରକୁ ଗଲାବେଳେ ଅଛି। ପୁରା ନା ଓଦା ହେଇକି ପୁରା ଭିଜି ଯାଇଛି ଏଡ଼ିକି ବିଲେଇଟା। ତ ତା ପାଇଁ ମୁଁ କ୍ଷୀର ଗରମ କରୁଛି, ନେଇକି ଯିବି। ତାକୁ ଭିତରକୁ ଆଣିଲେ ନା ଆସୁନି ସେ।
ହଁ, ଚାଲିଲା ପରେ ତାପରେ ଆଉଥରେ ଯାହା କରିବା।
ତ ତା ପାଇଁ ନା ଟିକେ କ୍ଷୀର ନେଇକି ଯିବା। ସେ ଆସିବ କି କ'ଣ? ସେ ଡରୁଛି, ଘର ଭିତରକୁ ଆସୁନି ଜମା। ଓଦା ମାନେ ପୁରା ଓଦା ହେଇଯାଇଛି। ଆଉ ବର୍ଷା ବି କମ୍ ହେଉଛି, ବାପରେ, ମାନେ ଦେଖିଲି ଗୋଟେ ଭୟଙ୍କର ଟାଇପ୍ର ବର୍ଷା।
ଆପଣ କାମ କମ୍ପ୍ଲିଟ୍ କରନ୍ତୁ, ମୁଁ ଜଷ୍ଟ ବର୍ଷାଟା ସାରିଲା ପରେ ମୁଁ ଯିବି ଆପଣଙ୍କ ପାଖକୁ। ଯିବି, ସେଠି ବସିକି ପ୍ଲାନ୍ କରିଦେବା। ନାଇଁ, ଏବେ ଅଯଥା ମୁଁ ଆପଣଙ୍କୁ ଗାଇଡ଼ କରିବି।
କ୍ଷୀର ନେଇକି ଯିବା।
ଅଯଥା ଖର୍ଚ୍ଚ କରିବି ଭଲ।
ବେଶୀ ଗରମ ହେଇଗଲା।
ବାସ୍ ବାସ୍ ବାସ୍, ସେମିତି ପ୍ଲାନ୍ କରିକି କରିବା।
କୋଉଠି ଅଛି?
ଅଯଥା ଖର୍ଚ୍ଚ କରିବି। ଯଦି ରିକ୍ୱାରମେଣ୍ଟ ଅଛି ତାହେଲେ କରିବା, ନା ଯଦି ରିକ୍ୱାରମେଣ୍ଟ ନାହିଁ ଖାଲି ଜେସିବି ଗୋଟେ ଆଣିକି କାମ କରିଦେବା।
ଆ ଆ। ଆ ଆ, କୁଆଡ଼େ ଗଲା?
ହଁ, ନା, ଭଲ କରୁଛନ୍ତି। ଲୋକର ଆୱାରନେସ୍ ଗୋଟେ ଆସିଯିବ ନା, ସେଇଟା ଦରକାର।
ବେଶୀ ଗରମ ଅଛି କ୍ଷୀରଟା, ଏଇଠି ଭିତରେ ପଚି ଯାଇଛି। ବିଲି।
ହଁ, ନିଜେ ଏକା ଭିଜିଟ୍ କରୁଛନ୍ତି?
ଆ।
ଯାହା ହଉ, ତାହେଲେ ଠିକ୍ କରୁଛନ୍ତି। ଆଚ୍ଛା, ନା, ଭଲ କରୁଛନ୍ତି। ଲୋକମାନଙ୍କର ଗୋଟେ ଆୱାରନେସ୍ କ୍ରିଏଟ୍ ହେଇଯିବ ନା, ସେଇଟା ଆମ ବହୁତ।
ନାଇଁ।
ହଁ।
ନେ, ଦୁଧୁ ପିଇଦେ, ଦୁଧୁ ପିଇଦେ। ଆଇଲା ଆଇଲା, ପିଇଲା ପିଇଲା, ପି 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 ପି। ଓଲୋ, ତ ଡର ଲାଗୁଛି। ପି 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 ପି, ପିଇଦେ ପିଇଦେ। ଦେଖନ୍ତୁ, ପୁରା ଓଦା ହେଇଯାଇଛି, ପୁରା ଟୁଙ୍ଗୁରୁଟା। ଗରମ ଗରମ କ୍ଷୀର ନା ସେ ପୁରା ଆରାମସେ ପିଉଛି। ସେ ହେଲେ ଖାଇବା ବି ଜାଣିନି।
ନୂଆଟା ଯୋଉଟା ସେ ପ୍ଲାନ୍ କରୁଛନ୍ତି, ସେଇଟା ଷ୍ଟାର୍ଟ କରିନାହାନ୍ତି ସେ। ନା, ସେଇଟା ଅଲଗା।
ବର୍ଷାର
ମିଳିବନି, ଆପଣ ସେଗୁଡ଼ା ମ୍ୟାନେଜ୍ କେମିତି କରିବେ? ତ ଆପଣ ଟଙ୍କା 2 ଟଙ୍କା ଯଦି ବେପାର କରିବେ,
ଏବେ ଏବେ ହିଁ ଟିକେ ବର୍ଷାଟା ଛାଡ଼ିଛି।
ବ୍ରେକେଜ୍ ବାହାରିଗଲା ତ ଆପଣଙ୍କର ଯୋଉ ଏଇ ଟୋଟାଲ ଗାଡ଼ିଟା
ଆ ଆ ଆ, କୁଆଡ଼େ ପଳେଇଲା? ଏପଟେ ହେଲା। ଆ ଆ, ଘରକୁ ଚାଲ, ଘରକୁ ଚାଲ। ଆ ଆ ଆ, ମୁଁ ଓଦା ହେଇଯାଉଛି ଯେ। ମନୀଷା।
ସାଇଡ଼ରେ ପହଞ୍ଚିଗଲା, ଆପଣ ଟଙ୍କା 10,000 ମିଳିଗଲା। ଠିକ୍ ଅଛି, ମୋ ଟଙ୍କା 10,000 ବୋନସ୍।
ବାହାରେ ଏଠିକି ବିଲେଇଟା ଗୋଟେ କି ଛାଡ଼ି ଦେଇ ପଳେଇଛି।
ହଁ, ପୁରା ଓଦା ହେଇଯାଇଛି। କ୍ଷୀର ନେଇକି ଦେଲି ଯେ ଘରକୁ ଡାକି ଆଣିଲେ, ଆଣୁନି ସେ। ଆଙ୍କୁ ଆଣ କହିଲେ ଆଣୁନାହାନ୍ତି।
ପ୍ରଫିଟ୍ ମିଳୁଥିବ।
ଧୀରେ ଯା, ଧୀରେ।
15,000 ସ୍କୋୟାର ଫୁଟ ଆପଣ ବିକିଲେ।
ମୋର ଏପଟେ କ୍ଷୀର ଦେଇଛି। ତୁ ଓଦା ନା, ମୁଣ୍ଡରେ କଣଟେ ପକା ଆଗ।
ଛତା ନାଇଁ କି?
ହଁ, ତାକୁ ସେଇଠି ରଖିଦେ। ହଁ, କ'ଣ? ହଁ, ସାର୍ ପୋଛିଦେ। ଓହୋ, ପୁରା ଓଦା ହେଇଯାଇଛି। ସକାଳେ ଆଙ୍କି ଗଲାଠୁ 8ଟା ବେଳୁ ନାହିଁ।
ମୁଁ ପିଲା ମୁଁ ନାଇଁ, ମୁଁ ଯୋଉ ଉଠି ଆସିଲିନି, ସେତେବେଳେ ପାଟିଟା ଶୁଭିଲା। କୋଉ କୁକୁର ପିଲା ନା କି ସେ ଛାଡ଼ି ଦେଇଛି କି କୋଉଠି ରହିଯାଇଛି ପିଲାଟା। ତାପରେ ପାଟିଟା ବନ୍ଦ ହେଇଗଲା।
ମତେ ଡର ଲାଗୁଛି, ମୁଁ ଧରିପାରୁନି। ରାତି ସାରା ଥିଲା କହୁଛୁ?
ଓଦା ହେଇଯାଇଛି।
ହଁ, ନାଇଁ, ଏବେ ଆସିକି ଏଡ଼ିଆ ଥିଲା। ସେ କ୍ଷୀରଟା ଆଣୁଛି, କ୍ଷୀର ଗରମ କରିଦେଇଛି। ସେ କପଡ଼ାଟା ଦେଇକି ସେଠି ଶୁଆଇଦେ ତାକୁ। ହଁ, ଧାଁ ପଳେଇବନି ତ? ଛାଡ଼ ଛାଡ଼।
ଆଇଲା ଆଇଲା।
ତ ଧରି ଆଇଲା, ତମେ ସିନା ଆଣିବନି।
ପିତା ମା ପୁରା।
ଆଉ
ମତେ ଅସ୍କିଆ ଲାଗୁଛି।
ହଁ, ଅସ୍କିଆ ଜୀବନଟା ଗୋଟେ ଇଏ ହଉଥିବ ଆଙ୍କୁ ଅସ୍କିଆ।
ସେ କୁକୁର ଗୁଡ଼ା ଆଇଥିଲା ନା, ଖାଇ ଦେଇଥାନ୍ତା।
ହଁ, ସେଇଟା ତ। ଏଠି ପିଲାଟା, ବର୍ଷାଟା ଏତେ ଜୋର ହଉଛି, ନହେଲେ ଛାଡ଼ିଥାନ୍ତେ, ଯାହା କହିଦେଇଥାନ୍ତେ।
ଏ ବର୍ଷ 4 ଦିନ ଯାକ ରଖି ଆଗେ ମାନେ।
ରହିବ କ'ଣ ହେଲା? ଏଠି ପିଲାଟା ବଡ଼ଟା ହେଇଥିଲେ ତା ଲେଖା ସେ ବୁଝି ଦେଇଥାନ୍ତା। ତ ଛାଡ଼ିଲ ସେଠି। ମର୍ଣ୍ଣିଂ କହିଲୁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହୁନୁ, ଗୁଡ୍ ମର୍ଣ୍ଣିଂ। ସୋ ଆମମାନେ ଏବେ ବାହାରିଲୁ ସମ୍ବଲପୁର ଯିବା ପାଇଁ। ଆଉ ପିଲାମାନଙ୍କର ମସ୍ତି ଦେଖନ୍ତୁ, ମାନେ ଫ୍ଲାଗ୍ ନେଇକି ଆସିଲୁ ନା, ସବୁ କମ୍ପିଟିସନ୍, ମୋତେ 2ଟା 4ଟା, ତ ସେମାନଙ୍କର ଚାଲିଛି। ମୁଁ ଫଟୋ ଉଠାଇବା ପାଇଁ ବହୁତ କୋସିସ କରୁଛି, କିନ୍ତୁ ସେଇ ଦୁଇ ଜଣ ଜମା ମାନେ ପୁରା ଅପୋଜିଟ୍।
ଉଡ଼େଇଲୁ ନା, ଉଡ଼େଇଲୁ ନା, ଏତେ ସମୟ ସକାଳୁ 8ଟାରୁ ଉଡୁଛୁ ଆଗେ ତୁ।
ଉଡ଼ିଲା କେତେ ଏତେ ସ୍ପିଡ?
ମୋ ଦେଖା ହେଲି ଯାଉନି ଲୋ।
ହଉ।
କହିଦେ, କହିଦେ, କହିଦେ ମା, ଏମିତି କହ।
ହଉ, ମୁଁ
ବନ୍ଦେ କହୁନୁ, ବନ୍ଦେ କହୁନୁ ବା, ମାତରମ୍, ମାତା କହୁନୁ, ମାତରମ୍।
ଜୋରେ କହ।
ହାପି ଇଣ୍ଡିପେଣ୍ଡେନ୍ସ ଡେ କହ।
ହାପି ରାଖୀ ନାଇଁ, ଇଣ୍ଡିପେଣ୍ଡେନ୍ସ ଡେ। ହଁ, ପାଟି କରି କହ, ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ।
ଇଣ୍ଡିପେଣ୍ଡେନ୍ସ କହ, ତାପରେ ଡେ କହ, ସେ କହିବ।
କଲ। ସୋ ମୁଁ ଆସିକି ସମ୍ବଲପୁରରେ ପହଞ୍ଚି ଯାଇଛି। ତ ଏଇଠି ଦେଖନ୍ତୁ, ମୋର ପ୍ଲାନ୍ ଥିଲା ଅଗଷ୍ଟ 15 ଆଜି ଆସିବା ପାଇଁ ଏଇଠି ଦେଖିବା ପାଇଁ, ବଟ୍ ହେଇପାରିଲାନି। ତ ବହୁତ ହି ସୁନ୍ଦର ସଜା ହେଇଛି। ସୋ ଦେଖନ୍ତୁ, ଏଇଟା ହେଉଛି ଆମ ଘର ପାଖର, ଏଇ ଯେଉଁ ଘର ୟେଲୋ କଲର୍ ଆଉ ହ୍ୱାଇଟ୍ ଯେଉଁ ଅଛି, ୟା ଆଗରେ ହିଁ, ଆଗ ସାଇଡ଼୍ରେ ହିଁ ଆମ ଘର। ତ ପଛପଟ ଦେଖନ୍ତୁ, କେତେ ପାଣି ପୁରା ପ୍ୟାକ୍ ହେଇଯାଇଛି। ମାନେ ସେ ଗଳି ଭିତରେ ତ ବି ପାଣି ରହିଯାଇଛି। ଏମାନେ ସମସ୍ତେ ସବୁ ଲୋକ ଯାଇକି ହୋଟେଲରେ କି କେଉଁଠି ଏମିତି ରହିଥିବେ ସବୁ। ସବୁବେଳେ ପାଣି ବର୍ଷା ହେଲା ଆଉ ଗେଟ୍ ଖୋଲିଲା ମାନେ ଏଇଟା ଆଗ ବୁଡ଼ିଯାଏ। ଆଉ ବ୍ରିଜ୍ ଉପରେ ବି ତ ପାଣି ରହିଥିଲା, ଏବେ ପାଣି ନାହିଁ, ଆଉ ସାଇଡ଼୍ରେ ପୁରା ଫୁଲ୍ ହେଇଯାଇଛି। ଆଉ ଆମେ ଆମ ଘରକୁ ଆସିବା ପାଇଁ ନା ବହୁତ ଟାଇମ୍ ଲାଗିବ ଟିକେ। ସୋ ଦେଖନ୍ତୁ, ଘରେ ଆସିକି ପହଞ୍ଚି ଯାଇଛି। ଯେତେବେଳେ ଆମେ ଆସିଲା ବେଳକୁ 1 ହେଇଗଲା। 1ରେ ଆସିକି ପହଞ୍ଚିଲୁ। ଆଉ ରୋଷେଇ ଚାଲିଛି ପୁରା। ଭାତ ହେଇଗଲା, ଡାଲି ବି ହେଇଗଲା, ଆଉ ତରକାରୀ ଭଜା ବନେଇଲାଣି ନା ବହୁତ ଟାଇମ୍ ଲାଗିବ, ସେଥିପାଇଁ ଚିପ୍ସ ବନେଇଦେଲୁ। ଆଉ ପିହିର ବି ଖାଇବା ରେଡ଼ି, ସିଏ ଖାଉଛି ଏବେ। ଆଉ ଏବେ ତ 2:30 ହେଇଗଲାଣି। ଆମର ଏଇଟା ହେଇଗଲା, ଖାଇଦେବା ଆଉ।